ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି କୁଇନ୍। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡ଼ର ଖାଣ୍ଟି ଓଡ଼ିଆନୀ, ଓଲିଉଡ଼ର ରାଣୀ ବର୍ଷା ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ଼ର ଯୁବ ଅଭିନେତା ମିଷ୍ଟର ଜୟଜିତ। ତେବେ ସୁଟିଂ ସାରିବା ପରେ ଓଲିଉଡ଼ର ହାସ୍ୟ ରାଜା ହରିଭାଇ ତାଙ୍କର ଝିଅର ଫଟୋ ସୁଟ୍ କରିଛନ୍ତି କୁଇନ୍ ସୁଟିଂ ସେଟ୍ରେ ଏବଂ ଝିଅକୁ ଟିପ୍ସ ଦେଉଛନ୍ତି କିଭଳି ଫଟୋ ଉଠାଇବେ ଏବଂ ପୋଜ୍ ଦେବେ। ତେବେ ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଚଲୋ, ପୋଜିସନ ତ ହେଟା ଧରନି, ବାସ୍ ଷ୍ଟାଇଲ ପୋଜ ଛିଡ଼ା ହେବା, ଲାଇକ୍ this. ହଁ, ଗୁଡ୍। ଏଇ ବନ, ଏଇ କ୍ୟାମେରାଟା। ସ୍ମାଇଲ୍ କାଇଁ?
ସ୍ମାଇଲ୍, ସ୍ମାଇଲିଂ କର।
ଆଖି।
ମାମା, ସ୍ମାଇଲିଂ। ହଁ ମାମା।
ଏଇଟା ଏମିତି କଣ?
ମାମା, ଏଇଠି ଲୁକ୍, ଗୋଟେ ସେକେଣ୍ଡ ପାଇଁ ଲୁକ୍ ଦିଅ।
ସ୍ମାଇଲ୍ କେତେ ବେକାର ଦେଖାଯାଉଛି।
ହଁ ମାମା।
ଦିସ୍ ଏମିତି ଏମିତି କର, ଏମିତି। ମୁଁ ହାତ କେମିତି କରିଛି ତୁ। ହଁ, ଗୁଡ୍। ହଁ, ଲୁକ୍, ସ୍ମାଇଲ୍ କାଇଁ? ଟିକେ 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 ସେ ଛିଡ଼ା।
ଭାଇ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
नमस्कार, एकदम खबर जबर। और ये जो फिल्म, हिंदी को तो जोड़ी आएगी, ये जो फिल्म हमारा चल रहा है ये भी जबरदस्त है और फिल्म का नाम है क्वीन। और क्वीन में मैं कोटवाल हूँ या मंत्री हूँ मेरे को पता नहीं, और पता चल जाएगा जब रिलीज होगा, पता चल जाएगा।
ଭାଇ, କ'ଣ କହିବେ, ଆଜିର ସିନ୍ କ'ଣ ରହିଥିଲା? ସିନ୍ରେ I think ବହୁତ କମେଡ଼ିର ଛୁଙ୍କ ଆପଣ ଦେଉଥିଲେ। ଆ ଛିଁ ଆ ଛିଁ କହିଲାକୁ ଦିଟା ଲୋକ ତଳୁ ଉଠି ପଳେଇଲେ।
କିଛି କିଛି ଫିଲ୍ମରେ କିଛି କିଛି ମୋତେ ଚମତ୍କାରିତା ଦେଖିବାକୁ ପଡ଼େ। ଏଥିରେ ହଠାତ୍ ମୁଣ୍ଡକୁ ଆସିଲା ଯେ ଏ ଯେଉଁ ଚରିତ୍ରଟି ମୁଁ ପ୍ଲେ କରୁଛି, ଏଠି ହାସ୍ୟରସ ତ ରହିବ, ତା ଭିତରେ ଥଣ୍ଡା ରହୁଛି, ମୋତେ ସବୁବେଳେ ଛିଙ୍କ ହେଉଛି ଏବଂ ଯୋଉ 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 ପଏଣ୍ଟରେ ଛିଙ୍କ ହେଉଛି ସେଟା ଆହୁରି ମଜା ତିଆରି କରୁଛି ସିନ୍ ପାଇଁ, ସିନେମା ପାଇଁ। ତ ସେମିତି ଗୋଟେ ଛିଙ୍କ ମୋର କ୍ୟାରେକ୍ଟର ଏଇ ପ୍ଲେ ଏଇ ଯେଉଁ ସିନେମାରେ ଛିଙ୍କୁଛି ଏବଂ ଅସଲ ଟାଇମ୍ରେ ବି ଛିଙ୍କି ଦେଉଛି।
ଭାଇ, ଆଜି ସକାଳଠୁ ପୁରା ଦିନ ତମାମ ଆଜି ପୁରା ସୁଟିଂ ସେଟ୍ରେ ନିଜକୁ ପୁରା ବ୍ୟସ୍ତ କରୁଛନ୍ତି, ଗୋଟେ ପରେ ଗୋଟେ ସବୁ ଡାଇଲଗ୍ ସବୁ ମନେ ରଖୁଛନ୍ତି, କେମିତି କ'ଣ?
ମନେ ରଖୁଛି, ସେ ସବୁ ହଜମ ହେଇଗଲାଣି। ଯୋଉ 20 ବର୍ଷ ଭିତରେ ସବୁ ଡାଇଲଗ ଅଟୋମେଟିକ୍, ଲେଖା ଡାଇଲଗ ହଉ କି ମୋର ଓନ୍ ଯୋଉ ଇମ୍ପ୍ରୋଭାଇଜେସନ୍ ହଉ, ସବୁ ମନେ ରହିଯାଏ। ଏବଂ ସେ ଗୋଟିଏ କାରଣ ଯେ ପରିଶ୍ରମ କିଛି କଷ୍ଟ ଲାଗେନି, ଦର୍ଶକ ଭଲ ପାଇବା, ସେଇ ଭଲ ପାଇବାଟା ମିଳିଲେ ଆଜି ପର୍ଯ୍ୟନ୍ତ ଆମେ ଅଛୁ ଏବଂ ଏସବୁ ହେଇଯାଏ, ଅଟୋମେଟିକ୍ ମନେ ରହିଯାଏ। ପେଜ୍ ପେଜ୍ ଡାଇଲଗ ମନେ ରହିଯିବ ଗୋଟେ ଗୋଟେ ମୁହୂର୍ତ୍ତରେ ଦରକାର ପଡ଼ିଲେ।
ଆଚ୍ଛା ଭାଇ, ଓଲିଉଡ଼ର ଖାଣ୍ଟି ଓଡ଼ିଆନୀ, ଓଲିଉଡ଼ର ରାଣୀ ବର୍ଷା ଅଛନ୍ତି ଏଇ ଫିଲ୍ମରେ, ତ ତାଙ୍କ ବିଷୟରେ ଆପଣ କ'ଣ କହିବେ?
ବର୍ଷା ବହୁତ ଦିନର ସମ୍ପର୍କ ଏବଂ ବହୁତ ଦିନର ମାନେ ପ୍ରଫେସନାଲ ଆଉ ପର୍ସନାଲ ର ଯୋଉ ଭାବ ଆଦାନ ପ୍ରଦାନ ତାଙ୍କ ଫ୍ୟାମିଲି ସହିତ, ତାଙ୍କ ସହିତ ବ୍ୟକ୍ତିଗତ, ତାଙ୍କ ହଜବେଣ୍ଡଙ୍କ ସହିତ। ତେଣୁ ଇଏ ଗୋଟେ ଫ୍ୟାମିଲି ଭଳିଆ ଲାଗେ ଯେତେବେଳେ ତାଙ୍କ ସାଙ୍ଗରେ ଆମେ ଅଭିନୟ କରୁ। ଏବଂ ବର୍ଷା ମୋର ଅଲ୍ ଟାଇମ୍ ଫେଭରିଟ୍ ଏବଂ ସେ ବାହାରେ ଆପଣମାନେ ଯେମିତି ଦେଖନ୍ତି ଭାରି ଲାସ୍ୟମୟୀ ଆଉ ଭାରି ଲାଜକୁଳି, ଭାରି ସରଳୀ, ଏକ୍ଜାକ୍ଟଲି ଭିତରେ ବି ସେମିତିଆ ଝିଅଟେ ସିଏ।
ଯେମିତି ଓଡ଼ିଆ ଝିଅ ଭାରି ବଢ଼ିଆ, କଟକି ମେଟା ପାନା ପୁଡ଼ିଆ।
ସେ କଟକି ଝିଅ ନୁହେଁ ଅବଶ୍ୟ, ସାରା ଓଡ଼ିଶାର ଝିଅ ସେ। ସମସ୍ତଙ୍କ ହାର୍ଟରେ ଯେ ବିରାଜ କରିଛି। କଟକରେ ଜନ୍ମ ହେଇପାରେ, ବଟ୍ ସମସ୍ତଙ୍କ ଘରେ, ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି ସେ। ଏବଂ ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ ଅଭିନୟ କରିବାକୁ ଯେ ଯେମିତି କହିଲି, ରିଏଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଭିତରେ ତାଙ୍କର ବେଶୀ ଦୂରତା ନଥାଏ। ଏବଂ ବହୁତ ଅଭିନେତ୍ରୀ ସାଙ୍ଗରେ ଆମେ କାମ କରୁଛୁ, but she so special for us. ଏବଂ ଏ ସିନେମାରେ ମୋତେ ସେ କହିଲେ ଯେ ଆପଣ ଏଇ କ୍ୟାରେକ୍ଟରଟି କରିବେ। ମୁଁ କହିଲି ଠିକ୍ ଅଛି, କରିବାକୁ ପଡ଼ିବ। ଏବଂ ପ୍ରିଭିୟସ୍ ଯେଉଁ ସିନେମା ଗୁଡ଼ା ଆମେ ତାଙ୍କ ସାଙ୍ଗରେ କରିଛୁ, ଲୋକ ବହୁତ ଏନ୍ଜୟ କରିଛନ୍ତି। ନେଇଯାରେ ମେଘ ମତେ ହଉ, ତାଙ୍କ ସାଙ୍ଗରେ ଯେଉଁ କେମିଷ୍ଟ୍ରି ମୋର ଯେତେବେଳେ ପଡ଼େ ସିନ୍, ମଜା ଲାଗେ ଏବଂ ସିଏ ବି ଏନ୍ଜୟ କରନ୍ତି, ଆମେମାନେ ସମସ୍ତେ ଏନ୍ଜୟ କରୁ। ଏ ସିନେମାରେ ସେମିତି ପୁଣି ପୁନରାବୃତ୍ତି ଘଟିଛି।
ଭାଇ, ଏଇ ଫିଲ୍ମ ପାଇଁ ଯେତେବେଳେ ଆପଣଙ୍କୁ ଅଫର୍ ଆସିଥିଲା, କଲ୍ ଆସିଥିଲା, ତ କ'ଣ କହିବେ?
କଲ୍ ଆସିଥିଲା ବର୍ଷା ପାଖରୁ ଏବଂ କହିଲେ, ହରି ଭାଇ, ଆପଣ ଏଇଟା କରିବେ ନିଶ୍ଚିତ। ତେଣୁ ମୁଁ କହିଲି, ହଁ, ନିଶ୍ଚିତ କରିବି। ମୁଁ ତ ମୂଳରୁ କହିଲି ଫ୍ୟାମିଲି କଥା, ନ କଲେ ଅସୁବିଧା। ତେଣୁ ମୁଁ କହିଲି କରିବି ଏବଂ କାହିଁକି ବି କରିବିନି? ଆମେ ବହୁତ ଦିନ ହେଲା କରି ଆସୁଛୁ ଏବଂ କରିବୁ। ଏବଂ ଚରିତ୍ର ଭଲ ସେ ମୋ ପାଇଁ ତିଆରି କରିଥିବେ, ସେଥିପାଇଁ ମୋତେ ଡାକୁଛନ୍ତି ଏବଂ ମୁଁ ବି ଦେଖିଲି ଭଲ ଚରିତ୍ର, ତେଣୁ କଲୁ ଏବଂ ମୁଁ ବି କାମ କଲେ ବି ଏନ୍ଜୟ କରୁଛି।
ଭାଇ, ସୁଟିଂ ସେଟ୍ରେ ସୁଟିଂ ସରିଲା ପରେ ଆପଣଙ୍କର ଝିଅକୁ ପୁରା ଟାଇମ୍ ଦେଉଛନ୍ତି, ପୁରା ମସ୍ତି କରୁଛନ୍ତି, ତାକୁ ଗେଲ କରୁଛନ୍ତି, ଖୁଆଉଛନ୍ତି, ତ କ'ଣ କହିବେ?
ଝିଅ।
ଝିଅ ଆମ ଗହଣରେ ଅଛନ୍ତି। ମାମା, ଆସ।
Say hi, Say hi. Hey.
ମାମା, ଆସ ଆସ। ତ ଇଏ ହେଉଛି ମାନେ ହରି ଭାଇଙ୍କର ଝିଅ, କୁନି ଝିଅଟା।
Say hi. Say hi, viewers. Say hi, viewers.
Hi, viewers.
What is your name?
Tabisi.
Tabisi.
Yes.
Do you want to act in film in future? Not now.
I want to be a scientist.
Oh
Oh my God, scientist ହବ ତମେ?
Astronaut.
Yes.
Yeah?
Yes.
Oh yes.
ଆଚ୍ଛା, ଆଜି ତମର ପାପା ଆଜି ତମକୁ ଚକୋଲେଟ ଦେଇଛନ୍ତି ନା ଦେଇନାହାନ୍ତି?
No.
କାହିଁକି ଦେଇନାହାନ୍ତି?
Why?
ମାଗୁନ ଚକୋଲେଟ, ମାଗୁନ, ପାପା ଚକୋଲେଟ ଦିଅ, ଚକୋଲେଟ ଦିଅ। ଏଠି ସବୁ ଅନ୍ୟ ଅଙ୍କଲ ମାନେ ବି ଅଛନ୍ତି, ତାଙ୍କୁ ଚକୋଲେଟ ମାଗିପାରିବ।
Tell me. I am not allowed to take you eat your chocolate.
Yes.
Tell. ଯେ ତାକୁ ଚକୋଲେଟ୍ ଆଇସ୍କ୍ରିମ୍ ମୁଁ ମନା କରେ ଖାଇବାକୁ ଏବଂ ମୋ କଥା ମାନିଛି। ମୋର ଏତେ ସୁନା ଝିଅ, ତାକୁ ଥରେ ଯଦି ବୁଝେଇ ଦେବୁ କୌଣସି ଗୋଟେ ଜିନିଷ, ଛୋଟ ପିଲା ଚକୋଲେଟ୍ ଆଇସ୍କ୍ରିମ୍ ପ୍ରତି କେତେ ଆଦର ଆପଣମାନେ ଜାଣିଛନ୍ତି। କିନ୍ତୁ ମୋ ଝିଅକୁ ଏମିତି ଗଢ଼ିଛି କି ଯେତେବେଳେ ଚକୋଲେଟ୍ ଆଇସ୍କ୍ରିମ୍ ତାକୁ ଦେଲେ ବି ସେ ବାପା କଥା ମନେ ପକେଇ ପଚାରେ, ଭାବେ ଗୋଟେ ମୁହୂର୍ତ୍ତରେ ଏବଂ ନିଏନି। ତ ଇଏ ଆଉ ତାକୁ ଆଣିବାର କାରଣ ହେଉଛି ସଣ୍ଡେ ଆଜି ଅଛି, ତା ମା କାମରେ ଯାଇଛି। ତେଣୁ ମୁଁ କହିଲି ଘରେ ବସିକି ବୋର ହବ, ଚାଲ ଦେଖିକି ଆସିବୁ। ଏବଂ ସ୍ପେଶାଲି ବର୍ଷା ଦିଦିକି ବି ମିଟ୍ କରିବାକୁ ତାର ଥିଲା ପ୍ଲାନିଂ, ମିଟ୍ କଲା ଆଜି। ଅନୁଭବ ସାଙ୍ଗରେ ଆଗରୁ ଫଟୋ ଉଠେଇଛି, ବର୍ଷା ଦିଦି ଉଠେଇ ନଥିଲା, ତ ଉଠେଇଲା। ଏବଂ ମୋ ଝିଅ ତାର ମୂଳରୁ କହିସାରିଲେଣି ଯେ ଆକ୍ଟର ହବନି, ସେ ସାଇଣ୍ଟିଷ୍ଟ ହବ। Scientist, want to be scientist?
Yes.
Okay.
Yes.
Thank you.
ଭାଇ, କ'ଣ କହିବେ, ଆଜି ଆପଣଙ୍କର ଝିଅର ଫଟୋ ସୁଟ୍ କରିଥିଲେ, ଗୋଟେ ପରେ ଗୋଟେ ସବୁ ପୋଜ୍ ଶିଖଉଥିଲେ ଝିଅକୁ, ତ ଝିଅ ପୋଜ୍ ଦଉନଥିଲା, ତାକୁ ଆପଣ ହାତ ଧରି ତାକୁ ଶିଖେଇବେ?
କହିଲା ଇଏ ସିଏ ଚାହୁଁଛି ସାଇଣ୍ଟିଷ୍ଟ ହେବାକୁ, ତେଣୁ ମୁଁ ତାକୁ ଗୋଟେ ଆକ୍ଟର ବନେଇ ପାରିବି। ତ ସେଥିପାଇଁ ତାର ନାଇଁ, ଯେହେତୁ ମୋର ଜିନ୍ଟା ଏବଂ ବ୍ଲଡ ସିଏ ତା ଭିତରେ ରହିଛି, ବଟ୍ ସିଏ ତାର ଭିତରେ ଇଚ୍ଛା ଯେ ସାଇଣ୍ଟିଷ୍ଟ ହବ। ଠିକ ଅଛି, କଳାକାର ତ ଗୋଟେ ହେଇକି ମୁଁ ଲୋକଙ୍କୁ ହସେଇଛି, ମନୋରଞ୍ଜନ ଦେଇଛି, ଆଉ କ'ଣ ଦରକାର ଆମ ପରିବାର?
ଆଚ୍ଛା ଭାଇ, ଘରେ କେମିତି କ'ଣ ଟାଇମ୍ ଦେଉଛନ୍ତି, ଭାଉଜଙ୍କୁ କେମିତି କ'ଣ ଟାଇମ୍ ଦେଉଛନ୍ତି, ଆଉ କ'ଣ ସବୁ ନୂଆ ନୂଆ ଡିସ୍ କରିକି ଆପଣ ଭାଉଜଙ୍କୁ ଖୁଆଉଛନ୍ତି?
ଭାଉଜ ଆକ୍ଚୁଆଲି ମୋ ପାଖରୁ ରୋଷେଇ ଶିଖିଛି, କାରଣ ମୁଁ ହଷ୍ଟେଲରେ ରହିକି ଯେତିକି ଶିଖିଥିଲି ସଚ୍ ତ ସେ ଶିଖିନଥିଲା, ବାହା ହେଲା ପରେ ଶିଖିଲା ଏବଂ ଆଜିକା ଡେଟ୍ରେ ସେ ଯାହା ଭଲ ରୋଷେଇ କରିକି ଦେଇପାରୁଛି, ମୁଁ ଆଉ ଦଉନି ଖାଇବା।
ତଥାପି ଆପଣ ଭାଇ, ଆପଣ କୋଉ ମାନେ ଖାଦ୍ୟ ବେଶ ରୁଚିକର କରିଥାନ୍ତି, ଭଲ ଟେଷ୍ଟି କରିଥାନ୍ତି?
ମୁଁ ଟ୍ରାଡିସନାଲ ଫୁଡ ଯାହା ଆପଣଙ୍କର ସେ ଯୋଉ ବଡ଼ିଚୁରା ହଉ, ପାମ୍ପଡ଼ ହଉ, ଆମର ଶାଗ ଭଜା ହଉ, ଆମର ବାଇଗଣ ଭଜା ହଉ, ମାଛ ପୋଡ଼ା ହଉ, ଇଏ ଟ୍ରାଡିସନାଲ ଫୁଡ ମୁଁ ଖାଇବାରେ ଭଲ ଲାଗେ ଏବଂ ତିଆରି କରିବାକୁ ଭଲ ଲାଗେ।
ଭାଇ, ଗୋଟେ ଗୀତ କି ଗୋଟେ ଡାଇଲଗ ହେଇଯାଉ, ଆଉ ଯୋଉ ଦର୍ଶକ ଏଇ ଭିଡ଼ିଓଟିକୁ ଦେଖିବା ପାଇବେ ସୋସିଆଲ ମିଡ଼ିଆରେ, ଗୋଟେ ଗୀତ କି ଡାଇଲଗ ଗୋଟେ।
ଗୀତ ଗୋଟେ ଠିକ ଅଛି।
Oh no.
Okay, why you want to sing?
No.
Okay.
I don't want to sing. I don't know Odia song.
ଆଚ୍ଛା। ସ୍ମୃତି ଅଙ୍କା ବଙ୍କା ନଈ,
Open your eyes.
କେବେ ଖରା କେବେ ଛାଇ, ସ୍ମୃତି ପାଉଁଶ ତଳର ନିଆଁ, ସ୍ମୃତି ଅଙ୍କା ବଙ୍କା ନଈ। ପାପା ଠିକ ସ୍ୱର ଗାଉଛି ନା ଭୁଲ?
Not soothing.
Not?
I have not heard this song.
Okay, thank you.
Thank you so much Hari ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। Wish you all the best for your new film Queen.
Thank you. ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଦର୍ଶକ ଓଡ଼ିଆ ସିନେମାର ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୋଟେ ଭଲ ସିନେମା କୁଇନ୍ର କାହାଣୀ ଏବଂ crew member, star cast, music ସବୁ ଭଲ ଭାବରେ ତିଆରି କରିବାକୁ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ କୁଇନ୍ ଯେବେ ରିଲିଜ୍ ହେବ, ଆପଣ ନିଶ୍ଚିତ ଭାବରେ ଆସିବେ, ସ୍ପେସିଆଲି ହରିଭାଇର ଅନୁରୋଧ।
ତେବେ ଆପଣଙ୍କର ପ୍ରିୟ ଅଭିନେତା ହରି ଭାଇଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ଼ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରହେ, ତାକୁ ଅଧିକ ଭଲ ପାଇବା ଓଜାଡ଼ି ଓଜାଡ଼ି ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ସେ।